Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଅଷ୍ଟମ ଶ୍ରେଣୀର ସଂସ୍କୃତର ଯେଉଁଟାକି ଦ୍ୱିତୀୟ ଅଧ୍ୟାୟ ସାଧୁ ଗୋପାଳକୃଷ୍ଣ, ତାର ସମସ୍ତ ପ୍ରଶ୍ନ ଉତ୍ତର ଏଇ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହିଲା ଉଚ୍ଚୈଃ ପଠତ ଲିଖିତ ଯୁଷ୍ମ ଶବ୍ଦ, ମନେ ରଖିଦେବ ଯୁଷ୍ମତା ଏକ ବଚନ ତ୍ୱମ୍ ଯୁବାମ୍ ଯୋୟମ୍ ତ୍ୱାମ୍ ଯୁବାମ୍ ଯୁଷ୍ମାନ୍ ତୁୟା ଯୁବାଭ୍ୟାମ୍ ଯୁଷ୍ମାଭିः ତୁଭ୍ୟಂ ଯୁବାଭ୍ୟାମ୍ ଯୁଷ୍ମଭ୍ୟಂ ତୋ ଯୁବାଭ୍ୟାମ୍ ଯୁଷ୍ମ ତବ ଯୁବୟୋଃ ଯୁଷ୍ମାକಂ ତୋଇ ଯୁବୟୋଃ ଯୁଷ୍ମାସୁ। କ୍ଲିୟର? 1 ନମ୍ବର କହିଲା ଯୋଗ୍ୟ ପଦେନ ଶୂନ୍ୟସ୍ଥାନ ପୂରଣ କର। ଠିକ୍ ପଦ ନେଇ ଶୂନ୍ୟସ୍ଥାନକୁ ପୂରଣ କର। କ'ଣ କହିଲା ଦେଖ, କ'ଣ କହିଲା? ଡ୍ୟାସ୍ କୁତ୍ର ଗଚ୍ଛସି। ବୁଝାଉଛି କ'ଣ କହୁଛି? ଡ୍ୟାସ୍ କୁତ୍ର ଗଚ୍ଛସି। ଏହାର ସଠିକ୍ ଆନ୍ସର କ'ଣ ହେବ? ଡ୍ୟାସ୍ କୁତ୍ର ଗଚ୍ଛସି ନା ତ୍ୱମ୍ ଯୁଷ୍ମନ୍ତ ଏକ ବଚନ, ତାମାନେ କ'ଣ? ତ୍ୱମ୍ କୁତ୍ର ଗଚ୍ଛସି ହବ, ହଁ ନା ନାଇଁ? ପିତା ଡ୍ୟାସ୍ କିମ୍ ବଦତି? ପିତା ତ୍ୱାମ୍ କିମ୍ ବଦତି। ତାପରେ ଦେଲା ଗଟା ଡ୍ୟାସ୍ ସର୍ବେ ଭାରତୀୟାଃ, ଯୁଷ୍ମନ୍ତ ପ୍ରଥମ ବଚନ କ'ଣ? ଡ୍ୟାସ୍ ଭାରତୀୟା କ'ଣ? ଯୋୟମ୍ ଯୋୟମ୍ ସର୍ବେ ଭାରତୀୟାଃ। ଡ୍ୟାସ୍ ବିଦ୍ୟାଳୟ ଗମ୍ୟତେ, ଡ୍ୟାସ୍ ବିଦ୍ୟାଳୟ ଗମ୍ୟତେ ନା ମୟା ବିଦ୍ୟାଳୟ ଗମ୍ୟତେ ହବ। ଏଇଟା କ'ଣ? ମୟା ବିଦ୍ୟାଳୟ ଗମ୍ୟତେ। ତାପରେ ତତ୍ର ଡ୍ୟାସ୍ କିମ୍ କ୍ରିୟତେ, ତତ୍ର ଡ୍ୟାସ୍ କିମ୍ କ୍ରିୟତେ, ତତ୍ର ଡ୍ୟାସ୍ ନା ଯୁଷ୍ମାସୁ, ତତ୍ର ଯୁଷ୍ମାସୁ, ତତ୍ର ଯୁଷ୍ମାସୁ, ତତ୍ର ଯୁଷ୍ମାସୁ କିମ୍ କ୍ରିୟତେ। ବୁଝିହେଲା? ଗୋପାଳଃ ଡ୍ୟାସ୍ ଜୁଗୁପ୍ସତେ, ଗୋପାଳଃ ତବ ଜୁଗୁପ୍ସତେ, ଗୋପାଳଃ ତବ ଜୁଗୁପ୍ସତେ। ତାପରେ 6ଟା କ'ଣ କହିଲା? ଅହಂ ଡ୍ୟାସ୍ ଧନମ୍ ଦସ୍ୟାମି, ଅହಂ ଡ୍ୟାସ୍ ଧନମ୍ ଦସ୍ୟାମି। କ'ଣ ହବ ଏଇଟା? ନା ଅହಂ ତୁଭ୍ୟಂ ଧନମ୍ ଦସ୍ୟାମି, ଅହಂ ତୁଭ୍ୟಂ ଧନମ୍ ଦାସ୍ୟାମି। ତାପରେ ଆସିଲା ଜଟା। ଜଟା କ'ଣ ଅଛି ନା ଶିକ୍ଷକ ଡ୍ୟାସ୍ ବିଦ୍ୟାಂ ଦଦାତି, ନା ଶିକ୍ଷକ ଯୁଷ୍ମଭ୍ୟାମ, ଶିକ୍ଷକ ଯୁଷ୍ମଭ୍ୟಂ ବିଦ୍ୟାಂ ଦଦାତି। ବୁଝିହେଉଛି? ତାପରେ ଆସିଲା ଝଟା। ଝଟା ଦେଖ କ'ଣ ହବ? ଡ୍ୟାସ୍ ନାମ କିମ୍ ନା ତବ ନାମ କିମ୍। ଡ୍ୟାସ୍ ମମ ବିଶ୍ୱାସଃ ନାସ୍ତି, ତୁଇ ମମ ବିଶ୍ୱାସଃ ନାସ୍ତି। ବୁଝିପାରୁଛ ନା? ସରିଲା। ତାପରେ 2 ନମ୍ବର ଯିବ। କହିଲା ଉଚିତ ପଦେନ ଶୂନ୍ୟସ୍ଥାନ ପୂରୟତ, ଠିକ୍ ପଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଅହಂ ଡ୍ୟାସ୍ ଏକಂ ବିଷୟಂ ବଦିଷ୍ୟାମି, ଅହಂ ଡ୍ୟାସ୍ ନା ଅହಂ ତ୍ୱାମ୍, ଅହಂ ତ୍ୱାମ୍ ଏକಂ ବିଷୟಂ ବଦିଷ୍ୟାମି। ଖଟା ଡ୍ୟାସ୍ ସର୍ବେ ଉତ୍ତମାଃ ବାଳକାଃ ନା ଯୋୟମ୍ ସର୍ବେ, କ'ଣ? ଯୋୟମ୍, ଯୋୟମ୍ ସର୍ବେ ଉତ୍ତମାଃ ବାଳକାଃ, ଯୋୟମ୍ ଏଇଟା ହବ, କ'ଣ ହବ? ଯୋୟମ୍ ସର୍ବେ ଉତ୍ତମାଃ ବାଳକାଃ। ତାପରେ ଗଟା ଅହಂ ଡ୍ୟାସ୍ ଏକାಂ କଥାಂ କଥୟାମି ନା ଅହಂ ଯୁଷ୍ମାନ୍, ଅହಂ ଯୁଷ୍ମାନ୍ ଏକାಂ କଥାಂ କଥୟାମି। ଘଟା ଶିକ୍ଷକଃ ଡ୍ୟାସ୍ ପାଠಂ ଦଦାତି, ଶିକ୍ଷକଃ ତୁଭ୍ୟಂ ପାଠಂ ଦଦାତି, ଶିକ୍ଷକଃ ତୁଭ୍ୟಂ ପାଠಂ ଦଦାତି। ଉଁଟା ଯିବା ଡ୍ୟାସ୍ ବିଦ୍ୟାଳୟସ୍ୟ ନାମ କିମ୍, ଡ୍ୟାସ୍ ବିଦ୍ୟାଳୟସ୍ୟ ନାମ କିମ୍ ଡ୍ୟାସ୍ ନା ତବ, ତବ ବିଦ୍ୟାଳୟସ୍ୟ ନାମ କିମ୍। ଚଟା ଯିବା ଦେଖିବା। କହିଲା ଶିକ୍ଷକଃ ଡ୍ୟାସ୍ ବିଶ୍ୱାସಂ କରୋତି ନା ଶିକ୍ଷକଃ ତୁଇ ବିଶ୍ୱାସಂ କରୋତି, ତୁଇ ବିଶ୍ୱାସಂ କରୋତି। ଡ୍ୟାସ୍ କଃ ଶ୍ରେଷ୍ଠଃ, ଡ୍ୟାସ୍ କଃ ଶ୍ରେଷ୍ଠଃ ନା ଯୁଷ୍ମାସୁ, ଯୁଷ୍ମାସୁ କଃ ଶ୍ରେଷ୍ଠଃ।
ଡ୍ୟାସ୍ ତତ୍ର ଗଚ୍ଛତମ୍, ଡ୍ୟାସ୍ ତତ୍ର ଗଚ୍ଛତମ୍, ଯୁବାಂ ତତ୍ର ଗଚ୍ଛତମ୍। କ'ଣ ହବ? ଯୁବାಂ ତତ୍ର ଗଚ୍ଛତମ୍। ଡ୍ୟାସ୍ ଗୃହಂ କୁତ୍ର, ଯୁଷ୍ମାକಂ ଗୃହಂ କୁତ୍ର, ଯୁଷ୍ମାକಂ ଗୃହಂ କୁତ୍ର। ଡ୍ୟାସ୍ କିମ୍ ବାଲେଶ୍ୱରಂ ଗମିଷ୍ୟଥ, ଡ୍ୟାସ୍ କିମ୍ ବାଲେଶ୍ୱରಂ ଗମିଷ୍ୟଥ, ଯୋୟಂ କିମ୍ ବାଲେଶ୍ୱରಂ ଗମିଷ୍ୟତ। ବୁଝିପାରୁଛ ନା ବୁଝିପାରୁନା? ତାପରେ 3 ନମ୍ବର ଯିବା। କହିଲା ଉଦାହରଣ ଦୃଷ୍ଟ ପ୍ରଶ୍ନ ଲିଖିତ, ଉଦାହରଣ ଦେଖି ପ୍ରଶ୍ନ ଲେଖ। ଯେମିତି ଯୋୟಂ ପରୀକ୍ଷାର୍ଥಂ ପ୍ରସ୍ତୁତଃ, କେ ପରୀକ୍ଷାର୍ଥಂ ପ୍ରସ୍ତୁତ, ଠିକ୍ ସେଇଭଳି ଭାବରେ। ତୋୟା ତୁ ସମ୍ୟକ୍ ଲିଖିତମ୍, ଆର ଉତ୍ତର କ'ଣ ହେବ? ପ୍ରଶ୍ନ କଲେ ନା କେନ ସମ୍ୟକ୍ ଲିଖିତମ୍। ଖଟା ଲେଖ, ତୁଭ୍ୟମ୍ ଏକମ୍ ପୁରସ୍କାରಂ ଦାତୁମ୍ ଇଚ୍ଛାମି, ତୁଭ୍ୟ କିମ୍ ଦାତୁମ୍ ଇଚ୍ଛାମି, ତୁମକୁ କ'ଣ ଦେବାକୁ ଇଚ୍ଛା ହେଉଛି। ଯୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠଃ, ଯୁଷ୍ମାସୁ କଃ ଶ୍ରେଷ୍ଠଃ। ଘଟା ଆସିଲା ତବ ମୁଖಂ ମ୍ଳାନಂ ଦୃଶ୍ୟତେ, ପ୍ରଶ୍ନ କ'ଣ ହେବ? ତବ ମୁଖಂ କୀଦୃଶಂ ଦୃଶ୍ୟତେ। ଓଟା ଦେଖ, ଏଷଃ ପୁରସ୍କାରଃ ଏବ ତବ, ପ୍ରଶ୍ନ କ'ଣ ହେବ? ଏଷଃ ପୁରସ୍କାରଃ କସ୍ୟ। 6 ନମ୍ବର, ଅତଃ ଅହಂ ତ୍ୱୟି ସ୍ନେହାମି, ପ୍ରଶ୍ନ କ'ଣ ହେବ? ନା ଅତଃ ଅହಂ କସ୍ମିନ୍ ସ୍ନେହାମି। 6ଟା ଦେଲା ସର୍ବେ ଚିରକାଳಂ ତ୍ୱାಂ ସ୍ମରିଷ୍ୟନ୍ତି, ସର୍ବେ ଚିରକାଳಂ କମ୍ ସ୍ମରିଷ୍ୟନ୍ତି ହେବ। ବୁଝିପାରୁଛ ନା ବୁଝିପାରୁନା? ତାପରେ 4 ନମ୍ବର ଯିବା, କ୍ୱେଶ୍ଚିନ୍ ଯିବା। କହିଲା ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ପରୀକ୍ଷାର୍ଥାಂ ପ୍ରସ୍ତୁତାଃ, କହିଲା ଡ୍ୟାସ୍ ପରୀକ୍ଷାର୍ଥାಂ ପ୍ରସ୍ତୁତାଃ, ନା ଆନ୍ସର କ'ଣ ହେବ? ଯୋୟಂ ପରୀକ୍ଷାର୍ଥାಂ ପ୍ରସ୍ତୁତାଃ। ଆରେ ଗୋପାଳ ଡ୍ୟାସ୍ ଅତ୍ର ଆଗଚ୍ଛ, ଆରେ ଗୋପାଳ ଡ୍ୟାସ୍ ଅତ୍ର ଆଗଚ୍ଛ, ଲାଇନ୍ କ'ଣ ହେବ? ଆରେ ଗୋପାଳ ତ୍ୱମ୍ ଅତ୍ର ଆଗଚ୍ଛ। ତାପରେ ଯିବା ଗଟା ଦେଖିବା। ଅରେ ଡ୍ୟାସ୍ ଡ୍ୟାସ୍ ସମ୍ୟକ୍ ଲିଖିତମ୍, ଅରେ ଗୋପାଳ, ଅରେ ଗୋପାଳ ତୁୟା ସମ୍ୟକ୍ ଲିଖିତମ୍। ବୁଝିହେଉଛି? ଡ୍ୟାସ୍ ଏକମ୍ ପୁରସ୍କାରಂ ଦାତୁମ୍ ଇଚ୍ଛାମି, ଡ୍ୟାସ୍ ଏକମ୍ ପୁରସ୍କାରಂ ଦାତୁମ୍ ଇଚ୍ଛାମି, ଡ୍ୟାସ୍ ଏକମ୍ ନା ତୁଭ୍ୟମ୍ ଏକମ୍, ତୁଭ୍ୟମ୍ ତୁଭ୍ୟମ୍ ଏକମ୍ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ଉଁଟା ଡ୍ୟାସ୍ ଏଷଃ ଗୋପାଳଃ ଶ୍ରେଷ୍ଠଃ, ଡ୍ୟାସ୍ ଏଷଃ ନା ଯୁଷ୍ମାସୁ ଏଷଃ, ଯୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠଃ। ଚଟା ଅରେ ଗୋପାଳ ଡ୍ୟାସ୍ ମୁଖಂ କିମର୍ଥಂ ମ୍ଳାନಂ ଦୃଶ୍ୟତେ, ଅରେ ଗୋପାଳ ଡ୍ୟାସ୍ ମୁଖಂ କିମର୍ଥಂ ମ୍ଳାନಂ ଦୃଶ୍ୟତେ, କ'ଣ ହେବ? ଆରେ ଗୋପାଳ ତବ ମୁଖಂ କିମର୍ଥಂ ମ୍ଳାନಂ ଦୃଶ୍ୟତେ ହେବ। ଗୁରୁଦେବ ଡ୍ୟାସ୍ ପୁରସ୍କାରಂ ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟଃ, ଗୁରୁଦେବ ଯୁଷ୍ମାକಂ ପୁରୁଷମ୍, ଏଇଟା କ'ଣ ହେବ? ଯୁଷ୍ମାକಂ, ଯୁଷ୍ମାକಂ ପୁରସ୍କାରಂ ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟଃ। ଅହମ୍ ଡ୍ୟାସ୍ ପ୍ରଚାରିତବାନ, ଅହମ୍ ଡ୍ୟାସ୍ ପ୍ରତାରିତବାନ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନା ଅହମ୍ ଯୁଷ୍ମାନ ପ୍ରତାରିତବାନ, ଯୁଷ୍ମାନ, ଅହମ୍ ଯୁଷ୍ମାନ ପ୍ରତାରିତବାନ। ଏଷଃ ପୁରସ୍କାରଃ ଡ୍ୟାସ୍ ହେବ, ଏଷଃ ପୁରସ୍କାରଃ ଡ୍ୟାସ୍ ହେବ ନା ଏଷଃ ପୁରସ୍କାରଃ ତବ ହେବ। ବୁଝି ହେଉଛି? ତାପରେ ଯିବା ନିୟ ନମ୍ବରଟା। ଅତଃ ଅହମ୍ ଡ୍ୟାସ୍ ଅତୀବ ସ୍ନେହାମି, ନା ଅତଃ ଅହମ୍ ତୋଇ ଅତୀବ ସ୍ନେହାମି। ସରିଲା। ତାପରେ ଯେ 5 ନମ୍ବର, ମାତୃଭାଷା ଅନୁବାଦ। ଏକଦା ଶିକ୍ଷକଃ ଛାତ୍ରାଣାಂ ପରୀକ୍ଷାର୍ଥಂ କର୍ତ୍ତୁಂ ଚିନ୍ତିତବାନ। ତାକୁ ସାଂସ୍କ୍ରିଟ କଲେ କ'ଣ ହେବ? ତା ଓଡ଼ିଆରେ ଅନୁବାଦ କରିବ। ଓଡ଼ିଆରେ କ'ଣ ନା ଥରେ ଶିକ୍ଷକ ଛାତ୍ରମାନଙ୍କୁ ପରୀକ୍ଷା କରିବାକୁ ଚିନ୍ତା କଲେ। ଖଟା ପ୍ରିୟ ଶିଷ୍ୟ ହୋ, ପ୍ରିୟ ଶିଷ୍ୟାଃ ଯୋୟಂ ପରୀକ୍ଷାର୍ଥಂ ପ୍ରସ୍ତୁତାଃ, ପ୍ରିୟ ଶିଷ୍ୟମାନେ ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ କି? ତାପରେ ଗଟା ଦେଖ, ଯୋୟಂ ସର୍ବେ ପରୀକ୍ଷା ଖାତିକାಂ ଲେଖନୀಂ ଚ ଉନ୍ମୋଚୟତ, ତୁମେମାନେ ସମସ୍ତେ ପରୀକ୍ଷା ଖାତା ଓ କଲମ ଖୋଲ। ଘଟା ଶିକ୍ଷକଃ କୃଷ୍ଣଫଳକେ ପ୍ରଶ୍ନାନ୍ ଲିଖିତବାନ, ଶିକ୍ଷକଃ କୃଷ୍ଣଫଳକ ମାନେ କଳାପଟା, ଶିକ୍ଷକ କଳାପଟାରେ ପ୍ରଶ୍ନ ଲେଖିଲେ। ଓଟା ଅରେ ଗୋପାଳ ତୁମତ୍ର କି ଆଗଚ୍ଛ, ଆରେ ଗୋପାଳ ତୁମେ ଏଠାକୁ ଆସ। ଚଟା ତୁଭ୍ୟମ୍ ଏକମ୍ ପୁରସ୍କାର ଦାତୁମ୍ ଇଚ୍ଛାମି, ତୁମକୁ ଗୋଟିଏ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ଛଟା ଯିବା, ଏଷଃ ପରୀକ୍ଷାୟାಂ ସମ୍ୟକ୍ ଲିଖିତମ୍, ଏହି ପରୀକ୍ଷାରେ ବହୁତ ଭଲ ଲେଖିଛନ୍ତି। ତବ ମୁଖಂ କିମର୍ଥಂ ମ୍ଳାନಂ ଦୃଶ୍ୟତେ, ତୋ ମୁହଁ କାହିଁକି କଳା ଦେଖାଯାଉଛି? ଛଅଟା ଗୁରୁଦେବ ଯୁଷ୍ମାକಂ ପୁରସ୍କାରಂ ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟଃ, ଗୁରୁଜୀ, ଆପଣଙ୍କ ପୁରସ୍କାର ପାଇବାକୁ ମୁଁ ଅଯୋଗ୍ୟ। ନିୟଟା, ଅହಂ ଯୁଷ୍ମାନ୍ ପ୍ରତାରିତବାନ, ମୁଁ ଆପଣଙ୍କୁ ପ୍ରତାରଣା କରିଛି। ତସ୍ୟ କ୍ରନ୍ଦନಂ ଶ୍ରୁତ୍ୱା ଛାତ୍ରାଃ ଅପି କ୍ରନ୍ଦିତବନ୍ତଃ, ତାର କାନ୍ଦଣା ଶୁଣି ଛାତ୍ରମାନେ ମଧ୍ୟ କାନ୍ଦିଲେ। ସାଧୁ ବାଳକ ସାଧୁ, ଏଷଃ ପୁରସ୍କାର ତବ ଏବ। କହିଲା, ଧନ୍ୟବାଦ ବାଳକ, ଧନ୍ୟବାଦ, ଏଇ ପୁରସ୍କାରଟି ହିଁ ତୁମର ଅଟେ। ଟଟା, ଅତଃ ଅହಂ ତ୍ୱୟି ଅତୀବ ସ୍ନେହାମି, ଏଣୁ ମୁଁ ତୁମକୁ ବହୁତ ଭଲ ପାଏ। ଡଟା, ଆଗାମୀ କାଳେ ତ୍ୱಂ ଭାରତସ୍ୟ ମହାନ ସେବକ ଭବିଷ୍ୟସି, ଆଗାମୀ ଦିନରେ ତୁ ଭାରତର ମହାନ ଭକ୍ତ ହେବୁ। ଡଟା, ସର୍ବେ ଚିରକାଳಂ ତ୍ୱାಂ ସ୍ମରିଷ୍ୟନ୍ତି, ସମସ୍ତଙ୍କ ପାଇଁ ତୁ ଚିରକାଳ ସ୍ମରଣୀୟ ହେବୁ। ବୁଝିହେଲା ତ? ତାପରେ ଯିବା 6 ନମ୍ବରଟା। କହିଲା ବିକ୍ଷିପ୍ତ ବର୍ଣ୍ଣ ଗୁଡ଼ିକ ଦ୍ୱାରା ଶବ୍ଦ ରଚନା କର। କହଳ ବା ବାଳକଃ ଯେମିତି ରବିୟଦ୍ୟା ତାର କ'ଣ ବିଦ୍ୟାଳୟେ, ନବାଚିତନ୍ତ କ'ଣ ଚିନ୍ତିତବାନ, ଥିକ ବତନ୍ତ ଓଲଟିରେ କ'ଣ କଥିତବନ୍ତଃ। 4 ନମ୍ବର ଦେଖ, ଓଲଟିରେ କ'ଣ ଉନ୍ମୋଚୟତ, ଣିଉତ୍ତରା ଉତ୍ତରାଣୀ, କୃଗୋଳ ସ୍ନପା ଗୋପାଳକୃଷ୍ଣ। ଏଇଟା କ'ଣ ହେବ? ପୁରସ୍କାରମ। ଏଇଟା କ'ଣ ହେବ? ଦଣ୍ଡନୀୟ। ଏଇଟା ହେଉଛି କ'ଣ? କ୍ରନ୍ଦିତବାନ। ଏଇଟା କ'ଣ? ଆଗାମୀ କାଳେ। ବୁଝିହେଲା ତ? ସରିଲା। 7 ନମ୍ବର, ବିଷୟ ଅନୁସାରାମ ସ୍ତମ୍ଭ ମେଳନମ କୁରୁତ, ବିଷୟ ଅନୁଯାୟୀ ସ୍ତମ୍ଭ ମେଳନ କର। କ'ଣ ହେବ ନା ବହବହ ଛାତ୍ରଃ ଛାତ୍ରାଃ ପ୍ରସ୍ତୁତାଃ ଗୋପାଳସ୍ୟ ମୁଖಂ ତ୍ୱୟି ସ୍ନେହାಂ ତୁଭ୍ୟಂ ଦାତୁମ୍ ଇଚ୍ଛାମି। ସରିଲା। 8 ନମ୍ବର ଯିବା, ଖାଲି ମୂଳ ସହିତ ଲେଖିଦେବା। ଛାତ୍ର ନାମ ଯେମିତି ଛାତ୍ର, ଜୟମର ଦେଖ, ଜୟମର କ'ଣ ଯୁଷ୍ମତ, କଥିତବନ୍ତର କଥିତବନ୍ତର କ'ଣ ଦେଖିଦିଅ ଏଠି କଥିତବତ୍। ତାପରେ ଆଗାମୀ କାଳର କ'ଣ ହେବ ନା ଆଗାମୀ କାଳ। କୋଉଟା ଲେଖି ନମ୍ବର କ'ଣ ହେବ? ଲେଖି ନମ୍ବର କ'ଣ ଲେଖନୀ। ତାପରେ ଉତ୍ତର ନାମ, ଉତ୍ତର ନାମ କ'ଣ ଉତ୍ତର, ତୁଭ୍ୟମର କ'ଣ ଯୁଷ୍ମତ, ମିତ୍ରଶ୍ରୀର କ'ଣ ମିତ୍ର, ସତ୍ୟବଚନ କ'ଣ ସତ୍ୟବଚନ, ତୋଇର କ'ଣ ଯୁଷ୍ମତ। ବୁଝିପାରିଲ ନା ବୁଝିପାରିଲନି ନା କିଛି ଅସୁବିଧା ହେଲା? ତାର ଏତିକି ପ୍ରଶ୍ନ ଉତ୍ତର ଥିଲା ଏଇ ବିଷୟର। ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.